ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଏବେ ଆମେ ଦେଖିବା ସ୍ପୋକେନ୍ ଇଂଲିଶର ଆଉ ଗୋଟେ ଛୋଟ ବିଷୟଟିଏ। କ'ଣ ନା, ଆମେ କଥାବାର୍ତ୍ତା ହେଲାବେଳେ ସର୍ତ୍ତ ରଖୁଛେ ନା? ବିନା ସର୍ତ୍ତରେ ଆମେ ଅଧିକାଂଶ ସମୟରେ କଥାବାର୍ତ୍ତା କରିନଥାଉ, ହଁ କି ନାହିଁ? ୟେସ୍। ତ ଚାଲ, ଧରିନିଅ ମୁଁ ମୋର ସାଙ୍ଗକୁ କହିଲି, ବହିଟି ଟିକେ ଦେଇଥିବ। ତ ସେ ଗୋଟେ କଣ୍ଡିସନ୍ ରଖେ, ହଁ, ମୋତେ ଇଂଲିଶ ବହି ଦେଲେ ମୁଁ ତୁମକୁ ଇକୋନୋମିକ୍ସ ବହି ଦେବି, ରାଇଟ୍? ତ ଆକୁ ଇଂଲିଶରେ କେମିତି କହିବା? ଏଭଳି ଅନେକ ସର୍ତ୍ତ ଆମେ ରଖିଥାଉ। ତୁମେ ଆମ ଘରକୁ ଆସ, ହଁ, ତୁମେ ଯଦି ଆମ ଘରକୁ ଆସିବ ତ ମୁଁ ତୁମ ଘରକୁ ଆସିବି। କଣ୍ଡିସନ୍ସ ରଖୁଛେ। ସୋ ଇଏ କଣ୍ଡିସନ ଗୁଡ଼ାକୁ ଆମେ କେମିତି ଏକ୍ସପ୍ରେସ୍ କରିବା, ତା ପୂର୍ବରୁ ଜାଣିବା ଦରକାର ଯେ କଣ୍ଡିସନ୍ସ ଦୁଇ ପ୍ରକାର, ରିଏଲ୍ କଣ୍ଡିସନ ଆଉ ଗୋଟେ ହେଉଛି ଅନରିଏଲ୍ କଣ୍ଡିସନ। ରିଏଲ୍ କଣ୍ଡିସନରେ ଯାହା ଘଟିବାକୁ ଯାଉଛି, ଅନରିଏଲ୍ କଣ୍ଡିସନ ଯାହା ହେଇନି କି ହବ ନାହିଁ, ରାଇଟ୍? ତ ଆମେ ଏବେ ରିଏଲ୍ କଣ୍ଡିସନ ବିଷୟରେ ଦେଖିବା। ତ କଥାବାର୍ତ୍ତାରେ ଏହା ଅଧିକାଂଶ ସମୟରେ ପ୍ରୟୋଗ ହେଉଥିବାରୁ ସ୍ପୋକେନ୍ ଇଂଲିଶରେ କଣ୍ଡିସନାଲ ଏକ୍ସପ୍ରେସନ୍ସ ବୋଲି ବି ଆକୁ ସେଇଟା ଇଂଲିଶ ଗ୍ରାମାରରେ କଣ୍ଡିସନାଲ ସେଣ୍ଟେନ୍ସେସ୍ ବୋଲିକି ପିଲାମାନଙ୍କୁ ପଢ଼ାଯିବ। ଚାଲ, କେତେ ଗୁଡ଼ିଏ କଣ୍ଡିସନ୍ସ କରିବା, ରାଇଟ୍? କଣ୍ଡିସନ ନମ୍ବର 1, ତୁମେ ଆମ ଘରକୁ ଆସିଲେ ମୁଁ ତୁମ ଘରକୁ ଆସିବି। If you come to my home, I will come to your home. ଏପଟେ ଆରପଟେ ପିଲାମାନେ ସେଲ୍, will ଲଗେଇବା। If ସହିତ ପ୍ରେଜେଣ୍ଟ ଭର୍ବ ଥିବ। ଇଏ ହେଉଛି ଆର ଫର୍ମୁଲା। ସେମିତିକା, if you give me ₹500, I will return you tomorrow, right? ମାନେ ତୁମେ ଯଦି ମୋତେ ₹500 ଦେବ ତ କାଲିକୁ ମୁଁ ତୁମକୁ ରିଟର୍ନ କରିଦେବି, ରାଇଟ୍? ତୁମେ ମୋତେ ସାହାଯ୍ୟ କଲେ ମୁଁ ତୁମକୁ ସାହାଯ୍ୟ କରିବି, right? If you help me, I will help you. ଅତି ସହଜ, କିଛି ଡିଫିକଲ୍ଟ ହିଁ ନାହିଁ। ଗୋଟେ ପଟେ ପ୍ରେଜେଣ୍ଟ ସିମ୍ପଲ୍ ତ ଆଉ ଗୋଟେ ପଟେ ଫ୍ୟୁଚର ସିମ୍ପଲ୍। ଏଟାକୁ ରିଏଲ୍ କଣ୍ଡିସନ ବୋଲି କହିବେ। ପ୍ରାୟ ଆମ କଥାବାର୍ତ୍ତାରେ, ଡେ ଟୁ ଡେ ଲାଇଫରେ ଆମର ଏଇଟା ହୋଇଥାଏ। So use it in your day to day life and make practice it this. ଏଇଟା ଗଲା ପଜିଟିଭ ଏକ୍ସପ୍ରେସନ। ତୁମେ କହିଲେ ମୁଁ ଶୁଣିବି। If you tell, I will listen. Negative କଲେ, if you don't tell, ତୁମେ ଯଦି କୁହ ନାହିଁ, I will not listen, ମୁଁ ଶୁଣିବିନି। If you don't ask, ତୁମେ ଯଦି ପଚାରିବନି, I will not reply, ମୁଁ ଉତ୍ତର ଦେବିନି। Okay, if you don't cook, I will not eat. ତୁମେ ଯଦି ରୋଷେଇ କରିବନି ମୁଁ ଖାଇବିନି। If you don't invite, I will not come. ତୁମେ ଯଦି ଇନଭାଇଟ୍ କରିବନି ମୁଁ ଆସିବିନି। ସୋ ପଜିଟିଭ ଗଲା, ନେଗେଟିଭ ଗଲା। ସୋ ଦୁଇଟା ଏକ୍ସପ୍ରେସନ, କଣ୍ଡିସନାଲ ଏକ୍ସପ୍ରେସନ କହିବେ। ଡେ ଟୁ ଡେ ଲାଇଫରେ ଏଇଟା ବହୁତ ପ୍ରୟୋଗାତ୍ମକ। Okay students, thank you very much, thank you very much. Wait for next video. Bye.